ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ। କାରଣ ନିଜ ଉପରେ ଯଦି ବିଶ୍ୱାସ ତୁମେ ଥରେ ହରେଇଦେଲ ନା, ତେବେ ତୁମେ ଆଗେଇ ପାରିବନି ଆଉ ଜିତି ପାରିବ ନାହିଁ। ତ ତେଣୁ ନିଜ ଉପରେ ଭରସା ରଖ ଆଉ ବିଶ୍ୱାସ ରଖ। ଯଦି ନିଜ ଉପରେ ଭରସା ଆଉ ବିଶ୍ୱାସ ରହିଲା ନା, ତ ଯେକୌଣସି କାର୍ଯ୍ୟ ଦୁନିଆରେ ତୁମେ ସହଜରେ କରିପାରିବ। ନିଶ୍ଚୟ ତୁମେ ସଫଳ ହେବ। ଧନ୍ୟବାଦ।
100 ଲକ୍ଷ ଯେ କେତେ କୋଟି? ଭାରତ କେଉଁ ମହାଦେଶ ମଧ୍ୟରେ ଅବସ୍ଥିତ?
ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ? ଭାରତ।
What is your name? What is your name?
Rabindra Barik.
What is your father's name?
Ganesh Barik.
ସେମିତି କହିବନି। My father's name is Ganesh Barik.
Barik.
What is your mother's name?
My mother's name is Sanjulata Barik.
ଆଚ୍ଛା, ତୁମର ଆଡ୍ରେସ୍ କହିଲ। ଏଟ୍ ଏଟା ଦେଇ ପୋଷ୍ଟ କାପରେ ଏଇ ଟାଇପ୍ର କୁହ, ଆଡ୍ରେସ୍ କୁହ।
ଗାଁ ଏଡ଼ା ଦେଇ ଗାଁ।
ଇଂଲିଶର କୁହ। ଶିଖିଛ? ଶିଖିଥିଲ? କୁହ। ଠିକ ଅଛି, ମାଇକ୍ ଦେଇ ଦିଅନ୍ତୁ। ଜାହ୍ନବୀ ବାରିକ। What is your name?
My name is Janvi Barik.
What is your father's name?
My father name is Madhusudan Barik.
What is your mother's name?
My mother name is Dolly Barik.
What is your address? At Kodiamal post, ଏଇ ଟାଇପ୍ର। ପୂର୍ବ ଭିଡ଼ିଓରେ ଆମେ, ପୂର୍ବ ଖେଳରେ ଆମେ କହିଥିଲୁ କି ଆଡ୍ରେସ୍ ଆଉ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ନିଜେ ଦେବା ପାଇଁ କହିଥିଲୁ, କିନ୍ତୁ ଆମକୁ ବି କହିବାକୁ ପଡ଼ୁଛି। ଠିକ ଅଛି। ବିଶ୍ୱଜିତ, what is your name?
My name is Biswajit Mandal.
What is your father's name?
My father's name is Abhimanyu Mandal.
What is your mother's name?
My
Mother's.
Mother's name is Rashmita Mandal.
What is your address?
My village name is Gorori. My district.
Post. My post name is?
My post name is Barda.
District, ଏଇ ଟାଇପ୍ର କୁହ, କହି ଚାଲ। ଠିକ ଅଛି, ତମେ ଶିଖିନ, ନେକ୍ସଟ ଟାଇମ୍ ଶିଖିବ। ଠିକ ଅଛି, ମାଇକ୍ ଦେଇ ଦିଅନ୍ତୁ। ଜ୍ଞାନ ରଞ୍ଜନ, କୁହ, ଇଣ୍ଟ୍ରୋଡକ୍ସନ୍ କୁହ। My name is, my name is, ସେଇ ଟାଇପ୍ର। My father's name is, my mother's name is, ଏମିତି ଏମିତି କହି ଚାଲ।
My name is Gandha. My name. What is your name?
ନାଇଁ, what is your name ନାଇଁ, ଖାଲି my name is କହି ଚାଲ।
My name is Gyanranjan Das. My name is.
ନାଇଁ, my father's name?
My father's name is Hare Krishna Das. My mother's name is Jayanti Das.
Address?
Address.
At ଏଡ଼ା ଦେଇ ଏଇ ଟାଇପ୍ର।
At Edadei. Post Kaupur.
Very good.
Via Baripada.
Very good.
District Bhadrak.
Very good. Pin code?
Pin code 756756113.
Very good, ବହୁତ ବହୁତ ଧନ୍ୟବାଦ। Next, what is your name? ଏମିତି କହି ଚାଲ, ଆଡ୍ରେସ୍ କହି ଚାଲ, ଇଣ୍ଟ୍ରୋଡକ୍ସନ୍ କହି ଚାଲ ଇଂଲିଶର।
Miss Jayanti Khamari. My name, my mother Annapurna Khamari. My father's name is Daitari Khamari. My village name is Edadei. My post Kapur, via Baripada, district Bhadrak, pin code number 756113.
Very good. Next.
My name is Jyotsna Rani Behera. My father's name is Purnachandra Behera. My mother's name is Anita Behera.
My village name is Eladei. My post name is Kaupur. My list name is Bhadrak. My area name is Baripada. Pin code number 756113.
Very good. ତାଳି ହଉ ତାଙ୍କ ସେମାନଙ୍କ ପାଇଁ।
ବହୁତ ସୁନ୍ଦର ଭାବରେ ଇଣ୍ଟ୍ରୋଡକ୍ସନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ନାଁ ବି ନୋଟ୍ କରାଯାଉଛି, ଭିଡ଼ିଓ ରହୁଛି, ସେମାନେ ଠିକ କହୁଛନ୍ତି, କୋଉମାନେ ଭୁଲ କହୁଛନ୍ତି। ନେକ୍ସଟ ଟାଇମ୍ ଭଲସେ ପ୍ରାକ୍ଟିସ କରିକି ଆସିବେ। ବହୁତ ଧନ୍ୟବାଦ।
କ୍ଲାସ୍ 4 ପାଇଁ ପ୍ରଥମ ପ୍ରଶ୍ନ।
କ୍ଲାସ୍ 4। ହଁ?
ପ୍ରଥମ ପ୍ରଶ୍ନକୁ ଯିବା ସାର୍। ହଁ। ସବୁ ତୁମ ନାଁ ଲେଖିଦେବ, ଉପରେ ସବୁ ନାଁ ଲେଖିଦେବ, ନାଁ ଲେଖିବ।
ଠିକ ଅଛି, ଆମେ ଆସିବା। କଣ ହେଲା? ତୋ ନାଁଟା ଖାଲି ଲେଖିଦେ ଯୋଉ ଉପରେ। ତାପରେ ଏଇଠି ପ୍ରଥମ
ସେ ଉପରେ ସେଇଠି ଲେଖିଦିଅ, ନାଁ ଲେଖିଦିଅ।
ଠିକ ଅଛି, ଲେଖିଦେଲ ନାଁଟା, ଏଇ ଉପରେ ଲେଖିଦିଅ।
ଠିକ ଅଛି।
ଠିକ ଅଛି ସାର୍, ଆମ ପାଇଁ ପ୍ରଥମ ପ୍ରଶ୍ନ ନେଇ ଆସିବା କ୍ଲାସ 4 ପାଇଁ।
ଯିବା।
ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ।
ଆଜିର ପ୍ରଥମ ପ୍ରଶ୍ନ କ୍ଲାସ୍ 4 ପାଇଁ, 100 ଲକ୍ଷ ଯିଏ କେତେ କୋଟି? 100 ଲକ୍ଷ ଯିଏ କେତେ କୋଟି? ସମୟ ଆରମ୍ଭ ହେଉଛି ଏବେଠାରୁ। ତୁମ ପାଖରେ ଅଛି 60 ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। 100 ଲକ୍ଷ ଯିଏ କେତେ କୋଟି କ୍ୱେଶ୍ଚନ୍ ପଚରା ଯାଇଥିଲା, ଯେଉଁଥିପାଇଁ ଅପସନ୍ ନାହିଁ କି ଲାଇଫ୍ ଲାଇନ୍ ନାହିଁ କି ହେଲ୍ପଲାଇନ୍ ନାହିଁ। ଚାରୋଟି ପ୍ରଶ୍ନ ପରେ ଲାଇଫ୍ ଲାଇନ୍ ରହିବ, ହେଲ୍ପଲାଇନ୍ ରହିବ, ଅପସନ୍ ବି ରହିବ। ଚାରୋଟି ପ୍ରଶ୍ନରେ ତୁମେ କଟିଗଲେ କଟିଯିବ।
100 ଲକ୍ଷ ଯେ କେତେ କୋଟି? ଠିକ ଅଛି, ଲେଖିଦେଲ। କେତେ କୋଟି? 1 କୋଟି, 2 କୋଟି, 5 କୋଟି, 10 କୋଟି, କେତେ କୋଟି? ହଁ, ଏଇଠି ହେଲା। ଆଗରୁ ପଚରା ଯାଇଥିଲା 1 କୋଟି ଯେ କେତେ ଲକ୍ଷ, ଏଇଟା ଏବେ ଏମିତି ପ୍ରଶ୍ନ ପଚରା ଯାଇଥିଲା। ସେମିତି 100 ଲକ୍ଷ ଯେ କେତେ କୋଟି? ଠିକ ଅଛି, ଲେଖିଲ, ସରିଗଲା, ଲେଖିଦେଲ, ହାତ ଟେକ ମାନେ ଲେଖିଦେଲ, ସରିଗଲା, ଲେଖିଦେଲ। ଠିକ ଅଛି, ତାହେଲେ ଦେଖିବା। ବର୍ତ୍ତମାନ ଜ୍ଞାନ ସିଲେକ୍ଟ କରୁଛନ୍ତି 10 କୋଟି, ଇଏ ଜୟନ୍ତୀ ସିଲେକ୍ଟ 1 କୋଟି, ଜସ୍ମିନୀ ବେହେରା ସିଲେକ୍ଟ 10 କୋଟି। ଆମର ତୁମ ନାଁ କ'ଣ?
ରବୀନ୍ଦ୍ର ବାରିକ।
ରବୀନ୍ଦ୍ର ବାରିକ କଣ ସିଲେକ୍ଟ କରିଛନ୍ତି 10 କୋଟି, 10 କୋଟି ନା 10 କୋଟି। ଆଉ ତୁମର ଜାହ୍ନବୀ ବାରିକ ସିଲେକ୍ଟ କରିଛନ୍ତି କେତେ କୋଟି? କେତେ ଲେଖିଛ?
1000।
1000 କୋଟି। ହେଲା, ଲକ୍ଷ ବଡ଼ ନା କୋଟି ବଡ଼? କୋଟି। 100 ଲକ୍ଷ ଯେ କେତେ କୋଟି, ତାଠୁ କଣ ଅଧିକା ବଢେଇ କହିଦେଲେଣି। ହଉ, ତୁମର କେତେ ଲେଖିଛ? 1 କୋଟି। ତାହେଲେ କଣ ଠିକ, କୋଉଟା ଭୁଲ ଆପଣ କୁହନ୍ତୁ, ଦେଖାନ୍ତୁ ପ୍ରଶ୍ନ ଓ ଉତ୍ତର।
1 କୋଟି ସାର୍ ଠିକ ଉତ୍ତର।
1 କୋଟି କୋଉମାନେ ସିଲେକ୍ଟ କରିଛ ଟିକେ ହାତ ଟେକିଲ। ଜ୍ଞାନ ଦାସ କେତେ? ତୁମେ 10 ସିଲେକ୍ଟ କରିଛ, ତୁମର 1 କୋଟି, ହାତ ଟେକ। ୟା 1 କୋଟି ସିଲେକ୍ଟ କରିଛନ୍ତି। ଆମର ବେହେରା 10 କୋଟି ସିଲେକ୍ଟ କରିଛନ୍ତି। ତୁମେ କେତେ ସିଲେକ୍ଟ କରିଛ? 10 କୋଟି। ଏ କଟିଗଲ। ତୁମେ କେତେ? 1000 କୋଟି। ତୁମେ 1 କୋଟି। ବିଶ୍ୱଜିତ ଏବଂ ବାରିକ 1 କୋଟି ସିଲେକ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବିଶ୍ୱଜିତ ମଣ୍ଡଳ ଏବଂ ଜୟନ୍ତୀ ଖମାରୀ।
ଜୟନ୍ତୀ ଖମାରୀ।
ଛାଡ଼ିକି ସମସ୍ତେ ଭୁଲ ଆନ୍ସର ଦେଇଛ।
ହଁ।
ତୁମେମାନେ, ଆଚ୍ଛା, ତୁମେମାନେ ପାଠ ସବୁ ପଢିଥିଲ? ସାର୍ ଟିକେ ମାଇକଟା ଦିଅନ୍ତୁ, ଟିକେ ପଚାରିଦେବା। ପାଠ ପଢିଥିଲ? ମତେ ସତ କଥା କୁହ, ପାଠ ପଢିଛ? ପଢିଥିଲେ ଏଇ ପ୍ରଶ୍ନ ଆଗରୁ ପଚରା ଯାଇଛି? ପଚରା ଯାଇଥିଲା କି ନାହିଁ? ତମେ କହିପାରିଲନି କଣ ପାଇଁ? ତାହେଲେ ପାଠ ପଢିନ ନାଇଁ କି? ଜାହ୍ନବୀ ବାରିକ, ତୁମେ ପାଠ ପଢିଥିଲ? କାହିଁ ପଢିନ? ତୁମ ଭବିଷ୍ୟତ ଯୋଉ ଲେଖା ହେଇଛି ମୋ ଭବିଷ୍ୟତ ମୋ ହାତରେ, ତୁମ ଭବିଷ୍ୟତ କାହା ହାତରେ? ତୁମ ହାତରେ। କୋଉଠି ରଖୁଛ ତୁମ ଭବିଷ୍ୟତ? ତୁମେ ତ ପାଠ ପଢୁନ, କଣ କରିବ ମଣିଷ? ବଡ ହେଲେ କଣ କରିବ? କଣ ହେବ? ପୋଲିସ ହେବ କି ଡାକ୍ତର ହେବ କି ମାଷ୍ଟର ହେବ କି ଅଙ୍ଗନବାଡି ଦିଦି ହେବ ନା ଗୋବର ସାଉଁଟିବ? କଣ ହବ ତମେ? କଣ କରିବ? ଖେଳିବ, ନାଚିବ, କଣ କରିବ? ଜୀବନର ଲକ୍ଷ୍ୟ କଣ? ଗୋଟେ ଜୀବନର ଲକ୍ଷ୍ୟ ନିଅ। ଲକ୍ଷ୍ୟ ନେଇକି କେବଳ ପାଠ ଛଡା ଅନ୍ୟ କୌଣସି ଜିନିଷ ଭୁଲି ଯାଅ ସବୁ।
ଭଲ ଭଲ ଗୀତ ଗାଅ, ଭଲ ସୁନ୍ଦର ଭାବରେ ଡ୍ୟାନ୍ସ କର, ଚଳିବ। କିନ୍ତୁ ପାଠ ଛଡ଼ା ଯଦି ତୁମେ ଅନ୍ୟ ଯେକୌଣସି ଗୋଟେ ବଦମାସି କାମ କରୁଛ, ତାହା ଆକ୍ସେପ୍ଟେବଲ ନୁହଁ, ଗ୍ରହଣଯୋଗ୍ୟ ନୁହଁ। ଏଇ କାର୍ଯ୍ୟକ୍ରମକୁ ଆସିଛ ମାନେ ମନସେ ଭଲସେ ପାଠ ପଢ଼ିବ, ଠିକ ଅଛି? ଜ୍ଞାନରଞ୍ଜନ, ତୁମର କ'ଣ ଅସୁବିଧା ହେଲା? ତୁମକୁ ତ କେତେ ବୁଝା ହେଇଛି। ଏଇଟା ତୃତୀୟ ଶ୍ରେଣୀ ପାଠ, ମୁଁ ତ ତମକୁ ଚତୁର୍ଥ ଶ୍ରେଣୀର ପଚାରୁଛି। ତୃତୀୟ ଶ୍ରେଣୀ ପାଠ ତୁମର ଚତୁର୍ଥ ହେଲାଣି, ତୁମ ପଞ୍ଚମ ବି ହେଇଯିବ, ପରୀକ୍ଷା ଦେଇ ସାରିଛ, ପଞ୍ଚମ ଶ୍ରେଣୀ ହେଲାଣି, ତମେ କ'ଣ ପାଇଁ ତୃତୀୟ ଶ୍ରେଣୀ ପାଠ କହିପାରୁନାହ? ୟାର ଅର୍ଥ ହେଲା ତମେ ପାଠ ପଢୁନାହ, କେବଳ ଆସୁଛ ଏଇଠି ମନୋରଞ୍ଜନ କରିବା ପାଇଁ, କଥା ହେବା ପାଇଁ, ସାଙ୍ଗସାଥିଙ୍କ ସହିତ ବୁଲିବା ପାଇଁ, କୁରକୁରି ଖାଇବା ପାଇଁ, ଏଇଆ ନା ଆଉ କ'ଣ? ଯଦି ଜୀବନରେ ପାଠ ପଢିବାର ଇଚ୍ଛା ଅଛି ତ କେବଳ ପାଠ ପଢ, ଭଲ ମଣିଷ ହୁଅ, ବଦମାସି ହୁଅନି, ଠିକ ଅଛି? ହଁ, ତୁମେ 10 ଲକ୍ଷ, 10 କ'ଣ ଲେଖିଛ? ଲକ୍ଷ ତ 10 କୋଟି। 10 କୋଟି କ'ଣ ପାଇଁ ତମେ ଠିକ କଲ? 100 ଲକ୍ଷ ଯେ କେତେ କୋଟି? ଗୋଟେ କୋଟି ଯଦି 100 ଲକ୍ଷ ହେଉଛି, ପ୍ରଶ୍ନ ପଚରା ଯାଇଥିଲା ଗୋଟେ କୋଟି କେତେ ଲକ୍ଷ, ଉତ୍ତର ଆସିଥିଲା 100 ଲକ୍ଷ। ଏବେ ତୁମକୁ ଆଉ ଥରେ ପଚରା ହଉଛି 100 ଲକ୍ଷ ଯେ କେତେ କୋଟି? କହିପାରିବେନି 1 କୋଟି ବୋଲି। ତାହେଲେ ତୁମେ ପାଠ ପଢୁନ, ଭିଡ଼ିଓ ଦେଖୁନ, ବୁଝିହେଲା? ଯଦି ଜୀବନରେ ଆଗକୁ ଯିବାର ଅଛି, 15ଟା ପ୍ରଶ୍ନର ଉତ୍ତର 15ଟା ଠିକ ଭାବରେ ଦେବାର ଅଛି, ତେବେ କେବଳ ପାଠ ପଢ, ଅନ୍ୟ କୌଣସି ଜିନିଷ ପଢ ନାହିଁ କି ବଦମାସି ହୁଅ ନାହିଁ। ପାଠ ଛଡ଼ା ଆଉ କିଛି କର ନାହିଁ ଜୀବନରେ, ଲକ୍ଷ୍ୟ ନିଅ, ହେଲା? ଠିକ ଅଛି, ଯିବା ସାର୍ ପରବର୍ତ୍ତୀ କ୍ୱେଶ୍ଚନ। ଯେଉଁମାନେ ଡିସ୍କ୍ୱାଲିଫାଇ ହେଲେ ଯାଇକି ବସିପାରିବେ।
ଧନ୍ୟବାଦ ଦିଅ। ଜୟନ୍ତୀ ଖମାରୀ, ଏଠି ପଳେଇ ଆସ, ଏଠି ପଳେଇ ଆସ, ସାଇଡ୍ ପଛେ। ନେକ୍ସଟ କ୍ୱେଶ୍ଚନ ସାର୍, ଦୟାକରି ଟିକେ ଜଲ୍ଦି ଆଣନ୍ତୁ ପିଲାମାନେ।
ନେକ୍ସଟ କ୍ୱେଶ୍ଚନ, ଭାରତ କେଉଁ ମହାଦେଶ ମଧ୍ୟରେ ଅବସ୍ଥିତ? ପଚରା ଯାଇଥିଲା ପ୍ରଶ୍ନ, ଆଉ ଥରେ ପଚରା ଯାଉଛି। ଭାରତ
ହ୍ୟାଲୋ, ଭାରତ ମହାଦେଶ ମଧ୍ୟରେ ଅବସ୍ଥିତ। ଲେଖ ଜଲ୍ଦି, ମାନେ କେଉଁ ମହାଦେଶରେ ଅଛି ମୋ ଭାରତ? ହେଲା, ମାନେ କେଉଁ ମହାଦେଶ? ହ୍ୟାଲୋ, ଦେଖ, ଯେମିତି ଆମ ଭୁବନେଶ୍ୱର କୋଉ ମାନେ ଭାରତ କେଉଁ ମହାଦେଶ ଭିତରେ ଅଛି? ଉଦାହରଣ ଦିଆଯାଉନି, କୁହ। ଜଲ୍ଦି କୁହ, ସମୟ ଆରମ୍ଭ ହେଲା ବର୍ତ୍ତମାନ। ସମୟ ବି ଟାଇମର ଷ୍ଟାର୍ଟ କରିଦଉଛି।
ଲେଖି ସାରିଲ? ଠିକ ଅଛି। ଜାନକୀ ଜୟନ୍ତୀ ଲେଖି ସାରିଲ? ହଁ ସାର୍, ଲେଖି ସାରିଲ, ଟିକେ ଚେକ୍ କରିଦିଅନ୍ତୁ।
ବହୁତ ଧନ୍ୟବାଦ। କଣ ଲେଖିଲ? ଏସିଆ। ବିଶ୍ୱଜିତ ଏସିଆ।
ଏସିଆ।
ଏସିଆ। ବହୁତ ବହୁତ ଧନ୍ୟବାଦ। ଦି ଜଣ ଏସିଆ ସିଲେକ୍ଟ କରିଛନ୍ତି। ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ପିଲାମାନେ କଣ ଭାବୁଛ, ଠିକ ନା ଭୁଲ ଉତ୍ତର? ଠିକ ଉତ୍ତର। ଉତ୍ତର ବି ଠିକ ଉତ୍ତର। ଟିକେ ତାଳି, ଟିକେ ତାଳି। ଏମିତି ତୁମେ ଉତ୍ତର ବହୁତ ଖୁସି ଲାଗୁଛି। ତୁମେ ଅପସନ ଦିଆଯାଏନି। ହ୍ୟାଲୋ, ହଁ, ତୁମେ ବିନା ପ୍ରଶ୍ନର ମାନେ ଅପସନ ତୁମେ ଉତ୍ତର ଦେଇଛ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ତୁମେ ଉତ୍ତର ଦିଅ, ଏମିତି ତୁମେ ନା ଆଗକୁ ରଖ ଆଉ ଆଗକୁ କର। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ଆସିବ ତାଙ୍କ ମାନଙ୍କ ପାଇଁ। ଭାରତର କେଉଁ ରାଜ୍ୟର ଲୋକମାନେ ଅଧିକ ଶିକ୍ଷିତ? ଭାରତ କେଉଁ ରାଜ୍ୟର ଲୋକ ଅଧିକ ଶିକ୍ଷିତ? ଦେଖ, ତୃତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ। ଆମର ବାଲେକ ସହିତ ବିଶ୍ୱଜିତ, ଦେଖିବା କିଏ ଏଥର ଫାଷ୍ଟ ହଉଛି, କିଏ ହଉଛି ସେକେଣ୍ଡ। ଭାରତର ରାଜ୍ୟରେ କେଉଁ ରାଜ୍ୟରେ ଅଧିକ ଲୋକ ଶିକ୍ଷିତ? ଏଇଟା ପଡିଥିଲା ଲାଷ୍ଟ ଟାଇମ, ମୋର ମନେ ଅଛି। ଦେଖ, ତୁମେ ଯଦି ପ୍ରଶ୍ନ ଦେଖୁଥାନ୍ତ, ଶିକ୍ଷିତ ଲୋକ ଦେଖାନ୍ତ କେଉଁ ରାଜ୍ୟରେ, ଆମ ଭାରତ ଦେଶର ଆମର ଇଏ କେଉଁ ରାଜ୍ୟରେ ଅଧିକ ଲୋକ ଶିକ୍ଷିତ? ଲେଖ, ଲେଖ, ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଗୋଟେ ମିନିଟ ଭିତରେ ତୁମେ ଲେଖିକି ଦେଖେଇବ। ଦେଖି ସାରିଲ? ସାବାସ, ଲେଖିଲ? ଲେଖ ଯଦି ଜାଣିନାହିଁ ତାହେଲେ କଟିଗଲ। ଠିକ ଅଛି, ତାହେଲେ ସେ କହୁছে ଜାଣିନାହାନ୍ତି, ସେ ଲେଖୁନାହାନ୍ତି, ଛାଡ଼ନ୍ତୁ। ଦେଖିବା ଏଇ କଣ ସିଲେକ୍ଟ କରିଛନ୍ତି। ପଶ୍ଚିମବଙ୍ଗ। ଦେଖନ୍ତୁ ସାର୍, ଠିକ ଉତ୍ତରଟି କଣ? ଠିକ ଉତ୍ତର ଇଏ ସିଲେକ୍ଟ କରିଛନ୍ତି ପଶ୍ଚିମବଙ୍ଗ। ପିଲାମାନେ, ଠିକ ନା ଭୁଲ ଉତ୍ତର? ଇଏ କହିଲେ ଭୁଲ ଉତ୍ତର। ଓଡ଼ିଶା ଭାରତର କେଉଁ ରାଜ୍ୟ ଲୋକ ଅଧିକ ଶିକ୍ଷିତ?
କୁହ, ସେମାନେ ଠିକ କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। ଠିକ ଉତ୍ତର ନୁହେଁ। ତାର ଉତ୍ତର ହେଲା କେରଳ। କେରଳ ମାନେ ରାଜ୍ୟର ବେଶୀ ଲୋକ ଶିକ୍ଷିତ। ଠିକ ଅଛି, ଅଧିକ ପରସେଣ୍ଟ ଲୋକ ଶିକ୍ଷିତ। ଏଟା ପଚରା ହେଇଥିଲା, ତୁମେ ଭିଡିଓରେ ଦେଖିବ, ଜାଣିପାରିବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆମର ଖମାରୀକୁ। ସେ କେବଳ ଗୋଟିଏ ନା ସରି ଦୁଇଟି ପ୍ରଶ୍ନ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗୋଟେ ଜୋରଦାର ଟିକେ ତାଳି ହଉ। ତୁମେ ବି ଦିଟା ପ୍ରଶ୍ନ ଉତ୍ତର ଦେଇଛ, ତୃତୀୟଟା ବି ଭୁଲ କରୁଛ। ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।